ଆମର ଧବଳେଶ୍ୱର ପୀଠ ଯିଏ ଆସିବେ ବାଲିଯାତ୍ରାକୁ ସେ ଯିବେନି। ଆମ ଭିକାରୀ ଏଇଠି, ଆମର ଏଇଠି ବାଲିଯାତ୍ରାରେ ଏଇଠି କାର୍ତ୍ତିକ ମାସରେ ଏଇଠି ବାଲିଯାତ୍ରା ଯାଇ ରହିପାରିବୁ ଆମେ। ଧବଳେଶ୍ୱର, ଏଇ ଯେଉଁ ଧବଳେଶ୍ୱର ଛାଡ଼ିକି ଆମେ ବାଲିଯାତ୍ରା ଯାଇପାରିବୁନୁ।
ଧବଳେଶ୍ୱର ପୀଠରେ ପଞ୍ଚୁକ ପୂର୍ବରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଲାଣି। ଇଏ ହେଉଛି ଧବଳେଶ୍ୱରକୁ ସଂଯୋଗ କରୁଥିବା ବ୍ରିଜ୍, ଯେଉଁଟାକି ବ୍ରିଜ୍ କନେକ୍ସନ୍ କରିଛି, ଧବଳେଶ୍ୱର ପୀଠକୁ ସଂଯୋଗ କରୁଛି। ଆଉ ଏଠି ଦେଖୁଛନ୍ତି, ରାସ୍ତାର ଯେଉଁ ମଝିରେ ବର୍ତ୍ତମାନ ବ୍ୟାରିକେଡ଼ିଂ କରାଯାଇଛି। ବ୍ୟାରିକେଡ଼ିଂ କରେ କରେ କିଛି ବସିଛନ୍ତି ଭିକାରୀ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଏଠି ଦେଖନ୍ତୁ, ୟାଙ୍କର ଗୋଟେ ସଂଘ ମଧ୍ୟ ରହିଛି, ସେମାନେ ଯାହା କହୁଥିଲେ। ଆଉ ବିଶେଷ କରି କହିବା ଯେ ଏଠି ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ। ଯେଉଁମାନେ ଧବଳେଶ୍ୱର ପୀଠକୁ ଆସିବେ ଏଇ କାର୍ତ୍ତିକ ମାସର 5 ଦିନ ପାଇଁ, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଦାନ ଧର୍ମ କରିକି ଯାଉଛନ୍ତି। କିନ୍ତୁ ଏଠିକି ଯେଉଁମାନେ ଆସିବେ, ଯେଉଁ ଭିକାରୀମାନେ ଆସିବେ, ସେମାନେ ବାଲିଯାତ୍ରାକୁ ଯାଇପାରିବେ ନାହିଁ। କାରଣ ଏମାନଙ୍କର ସଂଘ ଭିତରେ ଗୋଟେ ରହିଛି ଯେ ଯେଉଁମାନେ ଧବଳେଶ୍ୱର ଆସିବେ, ସେମାନେ ବାଲିଯାତ୍ରାକୁ ଯିବେ ନାହିଁ। ବାଲିଯାତ୍ରାରେ ଭିକାରୀମାନଙ୍କର ଅଲଗା ଲୋକ ରହିବେ, ଆଉ ଏଠି ଧବଳେଶ୍ୱର ପୀଠରେ ଯେଉଁମାନେ ଆସିବେ ସେମାନେ ଅଲଗା ଲୋକ। ଆସନ୍ତୁ ସେମାନଙ୍କ ନିକଟକୁ ଯିବା। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ସବୁ ଅଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ସେମାନଙ୍କ ନିକଟରେ ଦାନ ଧର୍ମ ସବୁ କରି ଯାଉଛନ୍ତି ଏଇ କାର୍ତ୍ତିକ ମାସ ସମୟରେ। ଆସନ୍ତୁ ଜଣକୁ ପଚାରିବା। ଏଠି ଗୋଟେ ପ୍ରଶ୍ନ ଆସେ, ଶୁଣାଯାଉଛି ଯେ ଯେଉଁମାନେ ସବୁ ଆସନ୍ତି ଧବଳେଶ୍ୱର ପୀଠକୁ, ସେମାନେ ଯାଆନ୍ତି ନାହିଁ ବାଲିଯାତ୍ରା, କାହିଁକି?
ନା ସାର୍, ସେ ବାଲିଯାତ୍ରା ଯିବେନି। ଆମର ଧବଳେଶ୍ୱର ପୀଠ ଯିଏ ଆସିବେ ବାଲିଯାତ୍ରାକୁ ସେ ଯିବେନି। ଆମ ଭିକାରୀ ଏଇଠି, ଆମର ଏଇଠି ବାଲିଯାତ୍ରାରେ ଏଇଠି କାର୍ତ୍ତିକ ମାସରେ ଏଇଠି ବାଲିଯାତ୍ରା ଯାଇ ରହିପାରିବୁ ଆମେ। ଧବଳେଶ୍ୱର, ଏଇ ଯେଉଁ ଧବଳେଶ୍ୱର ଛାଡ଼ିକି ଆମେ ବାଲିଯାତ୍ରା ଯାଇପାରିବୁନୁ। ଆମର ତ ନାହିଁ, ଆମେ ଯାଇପାରିବୁନୁ। ଆଉ ସେଠି ସିଏ ଅଲଗା ଭିକାରୀ ଅଛନ୍ତି, ସେମାନେ ସେ ରହୁଛନ୍ତି।
ଦେଖୁଛନ୍ତି, ଯେଉଁମାନେ କାର୍ତ୍ତିକ ମାସରେ ଆସୁଛନ୍ତି, ଦାନ ଧର୍ମ କରିବା ପାଇଁ ଆସୁଛନ୍ତି, ସେମାନେ ଯେଉଁ ଧବଳେଶ୍ୱର ପୀଠକୁ ଯେଉଁ ସଂଯୋଗ କରୁଛି ରାସ୍ତା, ସେଠି ସବୁ ବସିଛନ୍ତି। ଭିକାରୀ ସମ୍ପ୍ରଦାୟ ଲୋକମାନେ ଆସୁଛନ୍ତି, ଦାନ ଧର୍ମ ସବୁ ବିଭିନ୍ନ ଲୋକମାନେ ଆସିକି ଦୂର ଦୂରାନ୍ତରୁ କରିକି ଯାଉଛନ୍ତି। ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁମାନେ ଧବଳେଶ୍ୱର ପୀଠକୁ ଯେଉଁ ଭିକାରୀମାନେ ଆସିବେ, ସେମାନେ ବାଲିଯାତ୍ରାକୁ ଯିବେ ନାହିଁ ବୋଲିକି ତାଙ୍କର ନୀତିଗତ ଭାବେ ନିଷ୍ପତ୍ତି ରହିଛି। ଆଉ କିଛି ଭିକାରୀଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ରାସ୍ତାରେ ମଧ୍ୟ ଯେଉଁ ଭିକାରୀମାନେ ବସନ୍ତି, ସେମାନେ ମଧ୍ୟ ଦାନ ଧର୍ମ ଯେଉଁମାନେ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ପଇସା ପତ୍ର ଦେଉଛନ୍ତି। ଏଠି ମଧ୍ୟ ଦେଖୁଛନ୍ତି ସିଧାସଳଖ ଏ ସ୍ଥାନୀୟ ଅଞ୍ଚଳର ଭିକାରୀମାନେ। ଏଠି ଦେଖନ୍ତୁ, ସିଧାସଳଖ ଯେଉଁ ଲୋକମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଭିକାରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଏ ଧବଳେଶ୍ୱର ପୀଠରେ ବସିଛନ୍ତି। ଇଏ ରହିବେ ସମ୍ପୂର୍ଣ୍ଣ 5 ଦିନ ଯାକ ଏ ଧବଳେଶ୍ୱର ପୀଠରେ ରହିବେ। ଆଉ 5 ଦିନ ପରେ ଯେତେବେଳେ ବାଲିଯାତ୍ରା ଆରମ୍ଭ ହେବ କଟକରେ, ସେମାନେ ଆଉ ଯିବେନି। ସେମାନେ ସବୁ ନିଜ ନିଜ ଗନ୍ତବ୍ୟସ୍ଥଳ ବା ନିଜ ନିଜ ଘରକୁ ଫେରିଯିବେ ବୋଲି ଭିକାରୀ ସମ୍ପ୍ରଦାୟର ଲୋକମାନେ କହୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।